ଶୁଭ ସକାଳ ସାଙ୍ଗମାନେ। ସବୁ କାମ ସାରି ସାରିଲା ପରେ ସାଇନା ଶ୍ରେୟାନ ଏଠି ବସି ସେଠି ବସିଥିଲେ। ବସିକି ସେଠି ପାଣି ବୋଟଲ ଧରି ନିଶା ନିଶା ଗୀତ ବୋଲୁଛନ୍ତି। ତାପରେ ମୋର କଟାକଟି ସରି ସବୁ କଥା ସରି ଆମ୍ବୁଲ ଖଟା ବସେଇଛି, ଭାତ ଡାଲମା ହେଇସାରିଛି, ଆଉ ଖଟା ବସେଇଛି। ତାପରେ ତରକାରୀ କରିବି। ଘର ସବୁ ଖରକା ଖରକି ହେଇନି। ଶ୍ରେୟାନକୁ ଏଠି ଦେଇଥିଲି ବସି ଖାତା ପେନସିଲ୍ ଚିତ୍ର କରିବା ପାଇଁ, ସେ ଚିତ୍ର କରୁଛି। ତା ଦିଦି ପଳେଇଛି ସ୍କୁଲ, ତାକୁ ଜମା ଭଲ ଲାଗୁନି, ପୁରା ବୋରିଂ। ବାପା ଆସିଲେ ବାପାଙ୍କୁ ଖାଇବାକୁ ଦେଇଦେଲି। ବାପା ଖାଇସାରିଲେ ମୁଁ ଅନେଇଛି ସାଇନା ଆସିଲେ ଆମେ ମା ଝିଅ ଖାଇବୁ। ତାପରେ ଏଠି ଗାଈ ପାଇଁ, ଗାଈ କୁଲଚି ଖାଇବ, କୁଲଚି ବସେଇ ଦେଇଛି। ମଉଳା ଶ୍ରାଦ୍ଧ ଆସିବ ବୋଲି ସବୁ ଏବେ କାମ କରିବାକୁ ଜୋର ପଡ଼ୁଛି। ଘର ସଫା ସଫି ସବୁ, ଘର ଝାଡ଼ିବା, ଲୁଗା ସଫା କରିବା, ସବୁ କଥା କରିବାକୁ ପଡ଼ୁଛି। ଘର ସବୁ ଝାଡ଼ି ଦେଇଛି, ଆଉ ସବୁ ଯାହା ସବୁ ଅଛି ଛୁଆଙ୍କର ଡ୍ରେସ୍, ମୋର ଲୁଗା ସବୁ, ବାକି ଯାହା ସବୁ ଅଛି ସବୁ ସଫା କରିବାକୁ ପଡ଼ୁଛି। ସଫା କରିକି ସବୁ କାମ ସାରି ସାରିଲା ପରେ ବାବାଙ୍କୁ ଖାଇବା ଦେଇ ତାଙ୍କ ବାସନ ମାଜି ସାରିଲା ପରେ ମୁଁ ଆସିଲି, ସବୁ ଲୁଗାପଟା ସଜାଡ଼ୁଛି।
ଚାରିଦିନର ମୂର୍ତ୍ତି। ଦେଖନ୍ତୁ।
ସାଇନା ଏପର୍ଯ୍ୟନ୍ତ ଆସିନି, ଭୋକ କଲାଣି ଆଉ ମୁଁ ଖାଇନି। ସେ ଆସିଲେ ଆମେ ମା ଝିଅ ମିଶିକି ଖାଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।